ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟ ଗ୍ରାମର ସୁବାସିନୀ ପାତ୍ର ଘରେ ରୋଷେଇ କରୁଥିବା ସମୟରେ ଅକସ୍ମାତ୍ ଦେହରେ ନିଆଁ ଲାଗିଯିବାରୁ ଗୁରୁତର ଆହତ ହୋଇଥିଲେ। ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବାରୁ ଇଣ୍ଡିଆନ୍ ଗ୍ୟାସ୍ କର୍ତ୍ତୃପକ୍ଷ ନିୟମ ମୁତାବକ ମୃତ୍ୟୁବରଣ କରିଥିବା ପରିବାର ଏବଂ ତାଙ୍କ ଉତ୍ତରାଧିକାରୀଙ୍କୁ ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟଠାରେ କ୍ଷତିପୂରଣ ବାବଦକୁ 6,22,000 ଟଙ୍କା ପ୍ରଦାନ କରିଛନ୍ତି। କ୍ଷତିପୂରଣ ପ୍ରଦାନ ସମୟରେ ମୋହନା ଅଞ୍ଚଳର ଇଣ୍ଡିଆନ୍ ଗ୍ୟାସ୍ ଅଧିକୃତ ବିକ୍ରେତା ବିଷ୍ଣୁପ୍ରିୟା ଇଣ୍ଡିଆନ୍ ଗ୍ୟାସ୍ ମାଲିକ ବିଷ୍ଣୁପ୍ରିୟା ସାହୁଙ୍କ ସମେତ ପରିଚାଳକ ମନୋଜ କୁମାର ସାହୁଙ୍କ ସମେତ ମୃତ୍ୟୁବରଣ କରିଥିବା ପରିବାରର ମୁଖ୍ୟ ସ୍ୱାମୀ ଅମର ପାତ୍ର, ଦୁଇ ପୁଅ ଓ ମୃତକଙ୍କ ପିତା ଉପସ୍ଥିତ ରହି କ୍ଷତିପୂରଣ ରାଶି ଗ୍ରହଣ କରିଥିଲେ। ସ୍ୱାମୀ ଶ୍ରୀ ଅମର ପାତ୍ର, ଅର୍ଦ୍ଧେନ୍ଦୁ ପାତ୍ର, ପୁଅ ବୟସ 8 ବର୍ଷ, ଆରସ କୁମାର ପାତ୍ର ବୟସ 4 ବର୍ଷ, ବନମାଳୀ ବରାଡ଼ ମୃତ ମହିଳାଙ୍କ ପିତା ଉପସ୍ଥିତିରେ ଦେବଦତ୍ତ ରାଉତରାୟ, ଡିଜିଏମ୍, ଇଣ୍ଡିଆନ୍ ଅଏଲ୍ ଭୁବନେଶ୍ୱର ମୃତକଙ୍କ ପରିବାରକୁ କ୍ଷତିପୂରଣ ଅର୍ଥ 6,22,000 ଟଙ୍କା ଚେକ୍ ପ୍ରଦାନ କରିଛନ୍ତି।
ତମ ନାଁ କ'ଣ?
ଅମର ପାତ୍ର।
କ'ଣ ହେଇଥିଲା, କେବେ ହେଇଥିଲା, କେମିତି ହେଇଥିଲା?
16/4/2020ରେ ହେଇଥିଲା।
2020ରେ?
ହଁ ସାର୍, ମଙ୍ଗଳବାର ଦିନ।
ହଁ, କ'ଣ ହେଇଥିଲା?
ସାର୍,
ମଙ୍ଗଳବାର ପୂଜା କରିବାକୁ ଯାଇଥିଲେ ସାର୍। ପୂଜା କରିବାକୁ ଆସିଲା ପରେ ଉପମା ଟିକେ ଘାଣ୍ଟିକି ଗଲା ଭିତରେ ଗ୍ୟାସ୍ କେତେବେଳେ ଲିକ୍ ହେଇଥିଲା କ'ଣ, ଲୁଗାରେ ନିଆଁ ଲାଗି ପୋଡ଼ିଗଲା। ପୋଡ଼ିଗଲା ପରେ ବ୍ରହ୍ମପୁର ମେଡ଼ିକାଲ ଦେଖେଇଲୁ। ତାପରେ କଟକ ଡିସଚାର୍ଜ କଲେ। କଟକରେ ବି କିଛି ହେଲାନି। ତାପରେ ଡେଥ୍ ହେଇଗଲା ସାର୍।
ଆଜି କ'ଣ ପାଇଁ ଆସିଥିଲେ, କ'ଣ?
ଆଜି ସେମିତି ଇଏ ମିଳିବ, ତାର ସହାୟତା କିଛି ମିଳିବ ବୋଲି ଆସିଥିଲୁ। ଆଉ ମେଳା ଆମର ଇଏ ତରଫରୁ ଆଉ 6,22,000 ଟଙ୍କା ମିଳିଲା କ୍ଷତିପୂରଣ ଆମର।
ତମେ ଏଇ ଗ୍ୟାସ୍ କେଉଁଠୁ ନେଇଥିଲ?
ମୋହନାରୁ।
ମୋହନା କେଉଁ ଗ୍ୟାସ୍ରୁ?
ଇଣ୍ଡିଆନ୍।
ମୋହନା ବିଷ୍ଣୁପ୍ରିୟା ଇଣ୍ଡିଆନ୍ ଗ୍ରାମୀଣ ବିତରକ ମାଲିକ ମନୋଜ କୁମାର ସାହୁ ଉପସ୍ଥିତ ଥିଲେ। ଗ୍ୟାସ୍ ଖାଉଟିଙ୍କ ଖାତା ନମ୍ବର 7092839668 ରହିଥିବା ବେଳେ ଘଟଣାଟି 2020 ମାର୍ଚ୍ଚ ମାସ ଏପ୍ରିଲ ମାସ 16 ତାରିଖରେ ଘଟିଥିବା ସୂଚନାରୁ ଜଣାପଡ଼ିଛି। ଏହି କ୍ଷତିପୂରଣ ପ୍ରଦାନ ସମୟରେ ବିଭାଗୀୟ କର୍ମଚାରୀ ଗ୍ୟାସ୍ ବ୍ୟବହାର ସମୟରେ ଉପସ୍ଥିତି ବୃଦ୍ଧିରେ ରୋଷେଇ କରିବା ସମୟରେ ସଚେତନ ରହିବା ନିମନ୍ତେ ଉପଦେଶ ଦେବା ସହ ଜୀବନ ବହୁ ମୂଲ୍ୟବାନ ବୋଲି ପ୍ରକାଶ କରିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଦୋଳ ଗୋବିନ୍ଦ ନୂଆ ସାହିରେ ଗତକାଲି ବିଳମ୍ବିତ ରାତ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇ ଗୋଟି ଘର ଜଳି ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ସୂଚନା ମୁତାବକ, ଉକ୍ତ ଗ୍ରାମର ସନିଆ ପ୍ରଧାନ ନିଜ ପରିବାର ସହ ଗତକାଲି ରାତିରେ ଶୋଇଥିବା ବେଳେ ପ୍ରାୟ ରାତି 3 ଘଟିକା ସମୟରେ ସର୍ଟ ସର୍କିଟ୍ ହୋଇ ସାନିଆଙ୍କ ଚାଳ ଘରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଘର ଧୂଳିସାତ ହୋଇଯାଇଥିବା ବେଳେ ପଡ଼ୋଶୀ ସୁଦର୍ଶନ ପ୍ରଧାନଙ୍କ ଚାଳ ଘରକୁ ମଧ୍ୟ ନିଆଁ ଧରିଥିଲା, ଯାହାଦ୍ୱାରା ଦୁଇ ପରିବାରଙ୍କ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବାଣପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଉଭୟ ପରିବାର ଅତି ଗରିବ ଶ୍ରେଣୀର ହୋଇଥିଲେ ମଧ୍ୟ ଏଯାବତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟଙ୍କୁ ଘର ଖଣ୍ଡେ ମିଳିନଥିବା ବେଳେ ଅଗ୍ନିକାଣ୍ଡ ଯୋଗୁଁ ଉଭୟ ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ତୁରନ୍ତ ଉକ୍ତ ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ଅଗ୍ନିକାଣ୍ଡ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ବାଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।